ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ସମ୍ପୃକ୍ତିର ଅଭିଯୋଗ ଆଣି ବିରୋଧୀ ଦଳ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ନେଇ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ ଶେଷ ହୋଇଯାଇଛି। କଣିହାଁ ବ୍ଲକ ଓ ଛେଣ୍ଡିପଦା ବ୍ଲକର ସମସ୍ତ ଦୋକାନ ବଜାର ଖୋଲା ରହିଥିବା ବେଳେ ପରିବହନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ପ୍ରଭାବିତ ନକରି କେବଳ ବିକ୍ଷୋଭ ଓ ବିଜେଡି ସରକାର ବିରୋଧରେ ନାରାବାଜି କରାଯାଇଥିଲା। କଣିହାଁ ବ୍ଲକର ପବିତ୍ର ନଗର ଜୋନ୍ କଂଗ୍ରେସ ପକ୍ଷରୁ ପରାବିଲଠାରେ କଣିହାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ମାନସ ପ୍ରଧାନ, ସୁଭଦ୍ରା ନାୟକ, ଧନେଶ୍ୱର ନାୟକ, କୃଷକ ସଂଗଠନର ମେଘମାଳ ସାହୁ, ନରେନ୍ଦ୍ର ଗଡ଼ନାୟକ ପ୍ରମୁଖ ଯୋଗଦେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ନାରାବାଜି କରାଯାଇଛି। ଛେଣ୍ଡିପଦା କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ କୁତାର୍ଥ ଦେହୁରୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ହରତାଳ ସହିତ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା କଂଗ୍ରେସ କର୍ମୀମାନେ ଦାହ କରିଛନ୍ତି। ଏଥିରେ ଛେଣ୍ଡିପଦା କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସସ୍ମିତା ବେହେରା, ଅନୁଗୁଳ ଛାତ୍ର କଂଗ୍ରେସ ଉପସଭାପତି ବିଶ୍ୱଜିତ ପ୍ରଧାନ, ନରୋତ୍ତମ ନାୟକ, ପପୁ ନାୟକ, ତପନ ସାହୁଙ୍କ ସହ ଅନେକ କର୍ମୀଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ ଶେଷ ହୋଇଥିଲା।
ସସ୍ମିତା ବେହେରା ଜିନ୍ଦାବାଦ, କୃତାର୍ଥ ଦେହୁରୀ ଜିନ୍ଦାବାଦ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।